ରାଇବଣିଆ ଥାନା ବଡ଼ ଟିକାୟତପୁର ଗାଁରେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାକୁ 5 ଜଣ ଯୁବକ ଗଣଦୁଷ୍କର୍ମ କରିବା ଘଟଣା ଏବେ ଜଳେଶ୍ୱର ସମେତ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାକୁ 10 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ମହିଳା ଜଣକ ଦୁଷ୍କର୍ମକାରୀଙ୍କ ଭୟରେ ମୁହଁ ଖୋଲିନଥିଲେ। ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାକୁ ରାସ୍ତାରୁ ଟେକି ନେଇ 5 ଜଣ ଗଣଦୁଷ୍କର୍ମ କରିବା ଘଟଣା ଯେତିକି ଚର୍ଚ୍ଚା ହୋଇଛି, ତାଠୁ ଅଧିକ ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଦୀର୍ଘ 10 ଦିନ ଧରି ଅଭିଯୋଗ ନ କରିବା ନେଇ ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ଏଭଳି ଏକ ଘଟଣାକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ସୂଚନା ଅନୁଯାୟୀ, ଏହି 5 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଜଳେଶ୍ୱର ଥାନା କୁବାଡ଼ିଆ ଗ୍ରାମର ଜନୈକ ମହିଳା 4 ଜଣ ପିଲାଙ୍କୁ ଧରି ଗତ 3 ବର୍ଷ ଧରି ବାପ ଘରେ ରହିଆସୁଥିଲା। ଗତ 17 ତାରିଖ ଦିନ ଅପରାହ୍ନରେ ଜଣେ ପୁରୁଷ ବନ୍ଧୁଙ୍କ ସହ ସାଇକେଲରେ ବାକି ଥିବା ମଜୁରୀ ଟଙ୍କା ଆଣିବା ପାଇଁ ରାଇବଣିଆ ପଞ୍ଚାୟତର ସାଇପଦା ଗ୍ରାମକୁ ଯାଇଥିଲେ। ଟଙ୍କା ନେଇ ଫେରୁଥିବା ବେଳେ ରାସ୍ତାରେ 5 ଜଣ ଯୁବକ ସେମାନଙ୍କୁ ଅଟକାଇଥିଲେ ଏବଂ ଉକ୍ତ ଘଟଣା ସ୍ଥାନରୁ ମହିଳାକୁ ଏକ ନିର୍ଜନ ସ୍ଥାନକୁ ଟେକି ନେଇ 5 ଜଣ ଗଣଦୁଷ୍କର୍ମ କରିଥିଲେ। ଏହି ସମୟରେ ଭୟଭୀତ ହୋଇ ପୁରୁଷ ବନ୍ଧୁ ଜଣକ ସାଇକେଲ ଛାଡ଼ି ଘଟଣାସ୍ଥଳରୁ ଛୁ ମାରିଥିଲେ। 10 ଦିନ ପରେ ଗ୍ରାମର କିଛି ଲୋକଙ୍କ ସହାୟତାରେ ରାଇବଣିଆ ଥାନାକୁ ଯାଇ ପୀଡ଼ିତା ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ରାଇବଣିଆ ଥାନା ଅଧିକାରୀ ରବିନାରାୟଣ ବେହେରା ରାତିରେ 5 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ସେ ମଧ୍ୟରୁ ଜଣେ ନାବାଳକ ଦଶମ ଶ୍ରେଣୀର ଛାତ୍ର ଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପୀଡ଼ିତା କ୍ୟାମେରା ସମ୍ମୁଖକୁ ଆସିନଥିଲେ ସୁଦ୍ଧା ପୀଡ଼ିତାର ଭଉଣୀ ସମସ୍ତ ତଥ୍ୟ ବଖାଣିଥିଲେ।
ହେଇଛି, ସିଏ କିଏ ହୁଅନ୍ତି ଆପଣଙ୍କର?
আমার ଭଉଣୀ।
କିଏ, କ'ଣ ଘଟିଥିଲା?
ସୁଧାର ଅତ୍ୟାଚାର ହେଇছে।
କେତେ ଜଣ କରିଥିଲେ?
3-4 ଲୋକ।
କେବେ?
3-4 ଦିନ ପରେ।
ଆଗରୁ ତ, 3-4 ଦିନ ଆଗରୁ?
ହଁ।
ସେ ଯେଉଁ ଅତ୍ୟାଚାର ଯାହାକୁ ହେଇଛି, ସିଏ ବର୍ତ୍ତମାନ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ।
କେତେ ଟାଇମ୍ରେ ଏଇଟା ହେଇଛି ଘଟଣାଟା?
ସନ୍ଧ୍ୟାରେ।
ମ୍ୟାଡ଼ାମ, ରାଇବଣିଆ ଥାନାରେ ଯେଉଁ ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ, ସେ ବାବଦରେ କ'ଣ?
ଆମକୁ ଆସନ୍ତାକାଲି ଗୋଟେ ରିପୋର୍ଟ ଆସିଲା, କମ୍ପ୍ଲେନାଣ୍ଟ ନିଜେ ରିପୋର୍ଟ ଦେଲେ ସେ ବିଷୟରେ ଏବଂ ଆମେ କେସ୍ ରେଜିଷ୍ଟର କରିଛୁ। ଆମେ 3 ଜଣ ଏଫଆଇଆର ନେମ୍ଡ ଆକ୍ୟୁଜକୁ ମଧ୍ୟ ଆରେଷ୍ଟ କରିଛୁ। ତାଙ୍କୁ ଅତି ଶୀଘ୍ର କୋର୍ଟ ଚାଲାଣ କରାଯିବ ଆଉ ତଦନ୍ତ ଜାରି ରହିଛି।
ସେମାନଙ୍କ ଭିତରେ ମାଇନର ପିଲା ଅଛନ୍ତି?
ମାଇନର ଜଣେ ଅଛନ୍ତି।
ଅନ୍ୟପଟେ ପୋଲିସ ଅଟକ ରଖିଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ନେଇ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମାର ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଦଶମ ଶ୍ରେଣୀର ଛାତ୍ର ଥିବା ଜଣାପଡ଼ିଛି। ଅଭିଯୋଗକାରୀ ମହିଳା ଜଣକ ବିଭିନ୍ନ ସମୟରେ ଅନୈତିକ କାମରେ ଲିପ୍ତ ଥାନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବି ନିୟୁଜ ଓଡ଼ିଆ।